ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଭେଟି ବିରୋଧୀଙ୍କୁ ଲାଗିଲା ଝଟକା। ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନବନିଯୁକ୍ତି କରିଛନ୍ତି। ଏରସମା ବ୍ଲକର ଗୋଡ଼ାଠାରେ ଜନସମ୍ପର୍କ ପଦଯାତ୍ରା ସହିତ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ବିଧାୟକ ରଘୁନନ୍ଦନ ଦାସ ସୁଚାରୁ ରୂପେ ତୁଲାଇଥିବାରୁ ଏବଂ ଲୋକପ୍ରିୟ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜନ୍ମଦିନରେ ଖୁସିବ୍ୟକ୍ତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ବିଧାୟକ ରଘୁନନ୍ଦନ ଦାସଙ୍କୁ ପ୍ରଥମ କରି ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନବନିଯୁକ୍ତ କରିଛନ୍ତି। ଏଥିରୁ ଜଣାପଡୁଛି ବିଧାୟକଙ୍କ କେତେ ଲୋକପ୍ରିୟତା ରହୁଛି। ଏଥିରେ ନିଜକୁ ବିଶିଷ୍ଟ ସମାଜସେବୀ ବୋଲାଉଥିବା ସଞ୍ଜୀବ ବିଶ୍ୱାଳ ବର୍ତ୍ତମାନ କୋମାରେ। ଏହି ବିଶିଷ୍ଟ ସମାଜସେବୀ ନିଜକୁ ବିଜୁ ଜନତା ଦଳର କର୍ମୀ କହି ଭଡ଼ାରେ କିଛି ଲୋକ ଆଣି ଏକ ପଦଯାତ୍ରା କରି ବିଧାୟକ ରଘୁନନ୍ଦନ ଦାସଙ୍କ ପଦଯାତ୍ରାରେ ଗୋଷ୍ଠୀ କନ୍ଦଳ କରାଇ ବିଧାୟକଙ୍କୁ ଗୋଟେ ପଟେ ଗୁଣ୍ଡା ଅହଙ୍କାରୀ ସଜାଇଥିବା ସମାଜସେବୀ କୁଆଡେ ଗଲେ? ବିଧାୟକଙ୍କୁ ବଦନାମ କରିବାକୁ ଜାଲ ବିଛାଇଥିବା ବେଳେ ଅନ୍ୟ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଭେଟି କିଛି ଗଣମାଧ୍ୟମର ସୂଚନା ମିଳିଛି। ତେବେ ଆଗକୁ ବିଜେଡି ପାଇଁ ଟିକେଟ ଆଶା ରଖି ଏଭଳି କରନ୍ତି, ତେବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ହାତରୁ ଗାଦି ଖସିଯିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।